ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ। ଆଉ କିଛି ସମୟ ମଧ୍ୟରେ ପ୍ରଭୁ ଲିଙ୍ଗରାଜଙ୍କୁ କରିବେ ଦର୍ଶନ। ପାଛୋଟି ନେବେ ତିନି ନିଯୋଗ ସମ୍ପାଦକ। ଜଳାଭିଷେକ, କ୍ଷୀର ଅଭିଷେକ, ବେଲପତ୍ର ଓ ଫୁଲ ବରଣ ସାଙ୍ଗକୁ କରିବେ ପୂଜାର୍ଚ୍ଚନା। କଟକ ବିଦ୍ୟାଧରପୁରରେ ଦ୍ୱିତୀୟ ନ୍ୟାସନାଲ ରାଇସ୍ କଂଗ୍ରେସ ସମ୍ମିଳନୀକୁ କରିବେ ଉଦ୍ଘାଟନ। ସୁରକ୍ଷା କଡ଼ାକଡ଼ି। ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା। ଗୁଜରାଟରେ ଖୋଲିଲା ମର୍ଡର ସସ୍ପେନ୍ସ। ସୈତାନ କହିଲା ସତ, ସରିଛି ହତ୍ୟାକାରୀ ଗୋପାଳକୃଷ୍ଣର ନାର୍କୋ ଟେଷ୍ଟ। ଗାନ୍ଧୀନଗର ଡିଏଫଏସଏଲ୍ ଲ୍ୟାବ୍ରେ ହେଲା ମିଛଧରା ପରୀକ୍ଷା। ଅଭିଯୁକ୍ତର ସୂଚନା ଆଧାରରେ ଆଗକୁ ବଢ଼ିବ କ୍ରାଇମବ୍ରାଞ୍ଚ ତଦନ୍ତ। ପ୍ରଳୟଙ୍କରୀ ତୁର୍କୀ ଭୂକମ୍ପରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏଯାଏଁ ଗଲାଣି 24,000ରୁ ଅଧିକ ଜୀବନ। ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି ହଜାର ହଜାର ଲୋକ। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି 70ରୁ ଅଧିକ ରାଷ୍ଟ୍ର। ବିଭିନ୍ନ ଦେଶ ପକ୍ଷରୁ ଯୋଗାଇ ଦିଆଯାଉଛି ସହାୟତା। ତୁର୍କୀରେ ଦେବଦୂତ ସାଜୁଛନ୍ତି ଭାରତୀୟ ଡଗ୍ ସ୍କ୍ୱାଡ୍। 6 ବର୍ଷର ନ୍ୟୁରିନ୍ର ଜୀବନ ବଞ୍ଚାଇଲା 6 ବର୍ଷୀୟ କୁକୁର ଜୁଲି। ଅନ୍ୟ ପାଞ୍ଚଟି କୁକୁର ବି ସାଜୁଛନ୍ତି ଲାଇଫ୍ ଲାଇନ୍। ଅପରେସନ ଦୋସ୍ତ ମିଶନରେ ଯାଇଛନ୍ତି 152 ଜଣିଆ ଟିମ୍। ଭାରତ ପଠାଇଲା ମେଡିସିନ ଏବଂ ଡାୟଗ୍ନୋଷ୍ଟିକ୍ କିଟ୍। ଚୀନ ସ୍ପାଏ ବେଲୁନ ପରେ ଆଲାସ୍କାରେ ଉଡ଼ନ୍ତା ବସ୍ତୁକୁ ଖସାଇଲା ଆମେରିକା। 40,000 ଫୁଟରେ ଉଡ଼ୁଥିଲା ସନ୍ଦିଗ୍ଧ ବସ୍ତୁ। ବିମାନ ଚଳାଚଳ ଲାଗି ସୃଷ୍ଟି ହେଉଥିଲା ବିପଦ। F-22 ରାପ୍ଟରରୁ M9X missile ଜରିଆରେ କରାଗଲା ଧ୍ୱଂସ। ୟୁଏସ୍ଏ କହିଲା, ପ୍ରାୟ 40 ଦେଶ ଉପରେ ଉଡ଼ୁଛି ସନ୍ଦିଗ୍ଧ ବେଲୁନ। ବର୍ଡର ଗାଭାସ୍କର ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ତୃତୀୟ ଦିନରେ ଆଜି 321 ରନ୍ରୁ ବ୍ୟାଟିଂ କରିବ ଭାରତ। ପ୍ରଥମ ଇନିଂସରେ 144 ରନ୍ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଶତକ ପରେ ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲଙ୍କ ଦମଦାର ଅର୍ଦ୍ଧଶତକ। ପ୍ରଥମ ଦିନରେ 177 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଅଷ୍ଟ୍ରେଲିଆ।